My dear students, My School Time class 8 math part 10କୁ ତୁମକୁ ସ୍ୱାଗତ। କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସେକ୍ସନରେ ଆମେ ଆଜି ପର୍ଯ୍ୟନ୍ତ ଯାହା ପଢ଼ିଦେଲେ ବା ତୁମେ ଯାହା ପଢ଼ିଦେଲ ମନ ଦେଇକି, ସେଇ ନଲେଜଟାକୁ ଟେଷ୍ଟ କରିବା ପାଇଁ ମୁଁ ତୁମର ଏଇ ସେସନ୍ଟି ଷ୍ଟାର୍ଟ କରୁଛି। ମୁଁ ଆଶା କରିବି ଯେଉଁ 20ଟି କ୍ୱେଶ୍ଚନ୍ ଦିଆହେଇଛି, ସେଇ 20ରୁ 20 ସମସ୍ତେ ରଖିବ ବୋଲି। ନିଜେ ଟେଷ୍ଟ କରିବ ଏବଂ ମୋତେ ମେସେଜ୍ କରିବ କିଏ କେତେ ରଖିଲା।
କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଗୁଡ଼ାକ ଲେଖି ଦିଆହେଇଛି ଏବଂ ମୁଁ ପଢ଼ି ଦେଉଛି ମଧ୍ୟ। କ୍ୱେଶ୍ଚନ୍ ନମ୍ବର 1, କେଉଁଠି ଭୁଲ ଅଛି କୁହ। 0 belongs to Q, 0 belongs to Z, 0 belongs to N ଏବଂ 0 belongs to N star. Question number 2, କେଉଁଠି ଠିକ୍ ଅଛି କୁହ। N is subset of Z subset of R subset of Q. ବିରେ ହେଲା N subset Z subset Q subset R. ସିରେ ହେଲା R subset Q subset Z subset N ଏବଂ ଡିରେ ହେଲା Z subset N subset Q subset of R. Question number 3, dash ସେଟ୍ରେ ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏରେ ଏନ୍ ସେଟ୍, ବି ପାଇଁ ଜେଡ୍ ସେଟ୍, ସିରେ କ୍ୟୁ ସେଟ୍, ଡିରେ R set. Question number 4, -5/3ର ଗୁଣାତ୍ମକ ବିଲୋମୀଟି କିଏ? ଚାରୋଟି ଆନ୍ସର୍ ଦିଆଯାଇଛି: -5/3, 1, 3/5 ଆଉ -3/5। Question number 5, ସଂଖ୍ୟା ରେଖାରେ -2, 5 ଆଉ -3 ନାଇଁ -1/3 ମଧ୍ୟରୁ କିଏ ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ହେବ, ସେ କଥା ତୁମେ କହିବ। -2, 5, -1/3 ନା ଏଇଟା କହିହେବ ନାହିଁ। Question number 6, -2 ଓ 2 ମଧ୍ୟରେ ଡେସ୍ ଗୋଟିଏ ପରିମେୟ ସଂଖ୍ୟା ଅଛି। ତିନିଟି ନା ପାଞ୍ଚଟି ନା ଜିରୋଟି ନା ଅସଂଖ୍ୟ? Question number 7, 3x square plus 4x plus 5x to the power 4 ପଲିନୋମିଆଲର ଘାତଟି କେତେ? -3, 2, 4 and 5. ସେହିଭଳି question number 8, question number 8ରେ ଅଛି 3x square minus 5x ସହ କେତେ ଯୋଗ କଲେ ଜିରୋ ହେବ? ଆନ୍ସର୍ ଚାରିଟି ଦିଆହେଇଛି। ଆନ୍ସର୍ ଚାରିଟି ହେଲା -3x square minus 5x, ବିରେ 3x square plus 5x, ସିରେ -3x square plus 5x ଏବଂ ଡିରେ ମାଇନସ୍ ହୋଲ୍ ବ୍ରାକେଟ୍ ଭିତରେ 3x square plus 5x ଦିଆଯାଇଛି। ଏଇ କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ ତୁମେ ନିଜେ କରିବ ଏବଂ ତାର ଆନ୍ସର୍ ମେଳେଇ ନେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 9, -2xରୁ ଡେସ୍ ବିୟୋଗ କଲେ 2x ହେବ। ଚାରୋଟି ଆନ୍ସର୍ ଦିଆଯାଇଛି: 4x, -2x, -4x, 0. Question number 10, 3x ସହିତ କେତେ ଗୁଣିଲେ -9x cube ହେବ? ତ ଆନ୍ସର୍ ହେଲା ଚାରୋଟି: -3x cube, -9x, -3x square ଆଉ -3x cube. Question number 11, a into b plus c is equal to a into b plus a into c, ଏହା ଡେସ୍ ନିୟମ। ସହଯୋଗୀ ନା କ୍ରମ ବିନିମୟୀ ନା ବଣ୍ଟନ ନା ସମ୍ବୃତ୍ତି ନିୟମ? Question number 12, question number 12ରେ ଏକ ହରଣ ଦିଆହେଇଛି। 16x square minus 12x ସହିତ 4x ହରଣ କଲେ କେତେ ହେବ? ଆନ୍ସର୍ ଦିଆହେଇଛି 4x square minus 3x, 4x plus 3x, 4x minus 3, 4x plus 3. ଏ ଚାରୋଟି ଆନ୍ସର୍ରୁ ଯେଉଁ ଆନ୍ସର୍ ଠିକ୍ ଲାଗୁଛି ତୁମେ କହିବ। Question number 13, 2x to the power 5 plus 3x to the power 4 plus 4x to the power cube plus 5x square plus 6x minus 8. ୟାକୁ 2x square plus 3 ସାହାଯ୍ୟରେ ଯଦି ଆମେ ଭାଗ କରିବା ବା ହରଣ କରିବା, ଭାଗଫଳ ଯିଏ ହେବ ତାର ଘାତ କେତେ ହେବ? 3 ନା 2 ନା 4 ନା ଭାଗ ନ କରିବା ପର୍ଯ୍ୟନ୍ତ କହିହେବ ନାହିଁ।
Question number 14। Question number 14ରେ ଦେଖ, ଲେଖା ହେଇଛି 103 ଇଣ୍ଟୁ 104। ଏଇଟା କେଉଁ ସୂତ୍ର ସାହାଯ୍ୟରେ ସହଜରେ ଜାଣିହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, x plus a into x plus b। କେଉଁ ଅଭେଦ ଏଠାରେ ପ୍ରୟୋଗ କରିହେବ ଶୀଘ୍ର ଜାଣିବା ପାଇଁ ତାର ଉତ୍ତର? Question number 15, x plus 2 whole square minus x minus 2 whole square equal to dash ହେବ। ଆନ୍ସର୍ ଚାରିଟା ଦିଆହେଇଛି। ପ୍ରଥମରେ ଲେଖା ହେଲା 2x square plus 4y square, ଦ୍ୱିତୀୟରେ 8xy, ତୃତୀୟରେ x square minus 4y square ଏବଂ ଡିରେ ଦିଆହେଲା -8xy। ଏବେ କ୍ୱେଶ୍ଚନ୍ ନମ୍ବର 16 ପାଖକୁ ଯିବା ଜାଣିବା ପାଇଁ। ଭଲ ଭାବରେ ଚିତ୍ରଟିକୁ ଦେଖ। ଆଗ ଭଲ ଭାବରେ ଚିତ୍ରଟିକୁ ଦେଖିବ। ଯଦି ଶୀଘ୍ର ଶୀଘ୍ର ଭିଡ଼ିଓ ହେଇଯାଉଥିବ, ତାହେଲେ ତୁମେ ତାକୁ ପଜ୍ କରିକି ଦେଖିପାରିବ ବା ବ୍ୟାକ୍ କରିପାରିବ। ନିକଟସ୍ଥ ଚିତ୍ରରେ A union B minus A intersection B ଏଇ ସେଟ୍ଟି କିଏ? ତୁମେ ନିଜେ ଏଟାକୁ କରିବ ଫାଷ୍ଟ, ତାପରେ ଭିଡ଼ିଓ ଲାଷ୍ଟରେ ଯେଉଁ ଆନ୍ସର୍ ଦିଆହେଇଛି ତା ସହିତ ମେଳେଇ ନେବ। ପିଲାମାନେ, ଯିଏ ଯେତୋଟି ଆନ୍ସର୍ ଠିକ୍ କଲ, ମୋ ପାଖକୁ ମେସେଜ୍ କରିବ।
ଏବେ ଆମେ କ୍ୱେଶ୍ଚନ୍ ନମ୍ବର 17 ପାଖକୁ ଯିବା। ଦେଖ, କେଉଁ ଉକ୍ତିଟି ଠିକ୍ ଅଛି କହିବ। A set is equal to A B C ଉପାଦାନ ନେଇ ଗଠିତ ହେଲେ 0 subset of A, phi not belongs to A, phi set ଚିହ୍ନ ଦିଆଯାଇଛି, subset of A and none। ସେଭଳିଆ କ୍ୱେଶ୍ଚନ୍ ନମ୍ବର 18 ଭଲ ଭାବରେ ଦେଖ। X such that x is equal to 2n, n belongs to N O n less than equal to 5। ସେଟ୍ଟି ତାଲିକା ପଦ୍ଧତିରେ କ'ଣ ହେବ, ଭଲ ଭାବରେ ଦେଖିକି ତୁମେ କହିବ। କ୍ୱେଶ୍ଚନ୍ ନମ୍ବର 19, -5/6 ଆଉ 3/2 ମଧ୍ୟରେ ଥିବା ପରିମେୟ ସଂଖ୍ୟାଟି କିଏ? 0 ନା 1 ନା ଉଭୟ 0 ଓ 1 ନା -1 ଆଉ 0? କମିଟି ଶବ୍ଦରେ ବ୍ୟବହୃତ ଅକ୍ଷରମାନଙ୍କ ସେଟ୍ଟି ଏ ହେଲେ ଏର ମୋଡ଼ କେତେ? ଏଇଟା କ୍ୱେଶ୍ଚନ୍ ନମ୍ବର 20। 9 ନା 7 ନା 6 ନା 5? ପିଲାମାନେ, ତୁମେମାନେ ସମସ୍ତେ ଏଇ ପ୍ରଶ୍ନର ଉତ୍ତର ପ୍ରଥମେ ନିଜେ ଦେବାକୁ ଚେଷ୍ଟା କରିବ। ବହି ଦେଖିବା ଦରକାର ନାହିଁ। ଯାହା ବି ଉତ୍ତର ଆସିବ ତାହା ଏଇ ଭିଡ଼ିଓ ପରେ। ବର୍ତ୍ତମାନ ମୁଁ ତା'ର ଉତ୍ତର ଗୁଡ଼ାକ ପଠାଇ ଦେଉଛି। ଏଇ ଭିଡ଼ିଓରେ ଅଛି, ଖୋଲିକି ମେଳେଇ ନେବ ଏବଂ ମୋତେ ମେସେଜ୍ କରିବ।
ମେଳେଇ ନିଅ। ତୁମେ ଆଗ ଆନ୍ସର୍ ଗୋଟିଏ କାଗଜରେ ଲେଖିଥିବ। ମୋତେ ମେସେଜ୍ କରିବ। ଧନ୍ୟବାଦ।